କଟକର ମାହାଙ୍ଗା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ନେଉଛି ନୂଆ ମୋଡ଼। ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ପରିବାର ଲୋକ ବିଷ ଦେଇ ମାରିଛନ୍ତି, ତାହା ଏବେ ସନ୍ଦେହ ଘେରକୁ ଆସିଛି। ଅନ୍ୟପଟେ ଏହି ଘଟଣାକୁ ଚପାଇ ଦେବାକୁ କେମିତି ମୃତଦେହକୁ ପୋଷ୍ଟମର୍ଟମ ନ କରି ପୋଡ଼ି ଦିଆଯାଇଛି, ତାର ମଧ୍ୟ ସୁରାକ ପୋଲିସ ହାତରେ ଲାଗିଛି। ଆଉ ଏହି ମାମଲାକୁ ନେଇ ଅଡୁଆ ଘେରକୁ ଆସିଛନ୍ତି ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକ। କାରଣ ଏହି ଘଟଣା ସହିତ ଜଡ଼ିତ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ସେହି ଅଡିଓରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକ ଜଣେ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯେଉଁ କ୍ରୀଡ଼ା ଶିକ୍ଷକଙ୍କର ମୃତ ଛାତ୍ରୀଙ୍କ ସହିତ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। ଅଡିଓରେ ଜଣାପଡୁଛି କିଭଳି ଛାତ୍ରୀଙ୍କ ମୃତ୍ୟୁକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ ଶରତ ନାୟକ। ଅଡିଓ ବାର୍ତ୍ତାଳାପରେ ଶରତ କହୁଛନ୍ତି ଯେ କ୍ରୀଡ଼ା ଶିକ୍ଷକଙ୍କ ସହିତ ଛାତ୍ରୀଙ୍କର ପ୍ରେମ ସମ୍ପର୍କ ଥିଲା। ଏକଥା ଛାତ୍ରୀଙ୍କ ଘରେ ଜାଣିବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଏ ମାମଲାରେ କାଳେ ସ୍କୁଲ ବଦନାମ ହୋଇଯିବ, ତେଣୁ ମାମଲାକୁ ରଫାଦଫା କରିବାକୁ ସେ ମୃତଦେହକୁ ପୋଡ଼ି ଦେଇଛନ୍ତି। ପୋଷ୍ଟମର୍ଟମ କରିଥିଲେ ଅନେକ ସମସ୍ୟା ଆସିଥାନ୍ତା, ତେଣୁ ସବୁ ପ୍ରମାଣ ନଷ୍ଟ କରିଦେଇଛନ୍ତି। ଆଉ ଏହା ବଦଳରେ ସେ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କଠାରୁ 70,000 ଟଙ୍କା ଦାବି କରୁଥିବା ଅଡିଓରୁ ଜଣାପଡୁଛି। ଯଦିଓ ଭାଇରାଲ ଅଡିଓ ସମ୍ପର୍କରେ ଶରତ ନାୟକଙ୍କର କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ଏହି ଅଡିଓକୁ ନେଇ ମାହାଙ୍ଗା ଥାନାରେ ଲିଖିତ ଏତଲା ଦେଇଛି ଏକ ସାମାଜିକ ସଂଗଠନ। ପୋଲିସ ଉଚ୍ଚସ୍ତରୀୟ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି ସେ। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ କୁହାଯାଉଥିବା ବେଳେ ତାଙ୍କ ବାପା କିନ୍ତୁ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଝିଅକୁ ବାତ ମାରିବାରୁ ତାର ମୃତ୍ୟୁ ହୋଇଛି।
ଏବଂ ଯୋଉ ପୋଲିସ ଏବଂ ସାମ୍ବାଦିକଙ୍କ ନାଁ କହି 70,000 ଉପରେ ତାକୁ ଗୋଟେ ସଠିକ ତଦନ୍ତ କରି ଉଚିତ।
ଆହୁରି ଏକ ବଡ଼ ସୁରାକ ଲାଗିଛି ପୋଲିସ ହାତରେ, ତାହା ହେଲା ଆତ୍ମହତ୍ୟା ପୂର୍ବରୁ ନାବାଳିକା ଛାତ୍ରୀ ଲେଖିଥିବା ଚିଠି। ଚିଠିରେ ଛାତ୍ରୀ ଜଣକ ଲେଖିଛନ୍ତି ଯେ ପ୍ରେମ ସମ୍ପର୍କ ଜଣାପଡ଼ିବା ପରେ ବାପା ତାଙ୍କୁ ବିଷ ଦେଇ ମାରିଦେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ତା ପୂର୍ବରୁ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ତମେ ଆସ କାଲି ଦେଖିବ ସେ ସବୁ ମେସେଜ ସବୁ କଣ ଲେଖିଛି।
ଆଜ୍ଞା। ହଁ, ହେଇଥିବ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ତାଙ୍କ ବୟସଟା ସେ କଣ ମେସେଜ ହେଇ ଭଲ ମନ୍ଦ ତାଙ୍କ ଲଭ୍ ଉପରେ ଯାହା କଥାବାର୍ତ୍ତା ହେଇଥିବେ ଆଉ କଣ।
ନା ନା, ସିଏ ଗାଳି ଗୁଲଜ କରିନି। ଇଏ ଯେତେବେଳେ ଫୋନରେ କଥା ହେଇଛନ୍ତି, ସିଏ ମେସେଜ ଦେଇଛି କଲ୍ ମି ମାଇ ହାର୍ଟ। ତା ସେ ଝିଅ ମୋବାଇଲରେ ଲେଖା ହେଇଛି ଆ ନମ୍ବର ମାଇ ହାର୍ଟ।
ଆଜ୍ଞା। ହଁ, ହେଇଥିବ ଆଜ୍ଞା। ସେ ତ ଆଜିକାଲି ପିଲା ତ ସେଗୁଡ଼ା ହଉଛି। ମୁଁ ତାକୁ ଆପଣ ମିଛ କହିବେନି ନା, ମୁଁ ୟାକୁ ମନା ବି କରିବିନି। ସେଇଟା ହେଇପାରିଥାଏ। କଣ ଏମିତି ହେଲା, ସେ କାହିଁକି ଏମିତି ମରିଗଲା, କଣ ତାର ଏମିତି ହେଲା?
ଆପଣଙ୍କ ମୋବାଇଲ ବା ମୋବାଇଲ। ଆରେ ଯେତେବେଳେ ତା ଭାଇ ବାପା ଆଜି ଦେଖିଦେଲେ, ଇଏ ମୋବାଇଲଟାକୁ ଫୋପାଡ଼ି ଦେଲା ବାରିକରକୁ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଇଏ ମୋବାଇଲଟାକୁ ଆଣିକି ଦେଖିଛନ୍ତି, ତାକୁ ପଚାରିଛନ୍ତି ଇଏ କିଏ କଣ ଭଲ ମନ୍ଦ ଅମକ ସମକ।
ଆଜ୍ଞା।
ସେ ଝିଅର ମା ହଉଛି ପାଗେଳି।
ଆଜ୍ଞା।
କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି। ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି।
ଆଜ୍ଞା।
ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମକ ସମକ ଇଏ ସିଏ।
ଆଜ୍ଞା।
ସାମ୍ବାଦିକ ଘନ ଘନ IIC କି ଫୋନ କରୁଛନ୍ତି। ଏଇନା ଶବ ପୋଡ଼ା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
ଆଜ୍ଞା।
ମୁଁ ଏଭଳି ପରିସ୍ଥିତି
ଆଜ୍ଞା। ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ, ଆଉ ପୋଡ଼ିଦେଲୁ ବା।
ଆଜ୍ଞା, ଆଚ୍ଛା ଆଚ୍ଛା।
ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା।
ଆଜ୍ଞା।
ସେ ସୁଇସାଇଡ ଅମକ ସମକ ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା। ତେଣୁ ସେଥିପାଇଁ ମୁଁ IIC ସାଙ୍ଗରେ କଥା ହେଇକି, SDPO ସାଙ୍ଗରେ କଥା ହେଇକିରି ଏସବୁ ହେଇକିରି ଯାହା ହଉ ଏଇନା ସଇଲା, ମୁଁ ଟିକେ ଶାନ୍ତିରେ ବସିଲି।
ନାଇଁ, ଶାନ୍ତିରେ ଆଜ୍ଞା।
ହେଲା।
ହଁ, କହିଛନ୍ତି ଆପଣ ମୋତେ କହୁଛନ୍ତି ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ SI ନେବେ ଏତିକି। ତ ମୁଁ ସେଥିପାଇଁ ତାଙ୍କୁ ଅପେକ୍ଷା କରିଛି।
ମୁଁ ବେଶୀ ବ୍ୟସ୍ତ ଅନୁଷ୍ଠାନ ପାଇଁ। କହିବେ ହେଇ ଦେଖ, ସେଇ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସାଙ୍ଗରେ ମାଷ୍ଟରର ଭାବ।
ଆଜ୍ଞା।
ଆଜିକାଲି ଯୋଉ ପ୍ରକାର ସବୁ ସୋସିଆଲ ମିଡିଆରେ ହାଇଲାଇଟ ହଉଛି, କଣ ପରିସ୍ଥିତି ହେଇଥାନ୍ତା ମୋ ସ୍କୁଲର ଏଇନାକେ।
ଆଜ୍ଞା। ନାଇଁ ନାଇଁ, ଆପଣ ତ ବହୁତ ବଡ଼ ଆଟେମ୍ପ୍ଟ ନେଇ ଯାହା ହଉ କଥାଟାକୁ ସର୍ଟ ଆଉଟ୍ କଲେ, ମାନେ ଇଏ ହେଉଛି। କିନ୍ତୁ କଣ ତା ବାପା ତ ଯାଇ ଆସିନାହାନ୍ତି, ଆସିଲା ପରେ ମୁଁ କଥାବାର୍ତ୍ତା କରି ଯାହା ଇଏ କରିବି।
ହଉ ଦେଖ, ତମେ କଣ କରୁଛ କର, ନହେଲେ ଆଉ ତାର ତ ଏଇ ମୋବାଇଲ ଫୋବାଇଲରେ ସବୁ ତାର ଇଏ ଅଛି ସବୁ। ଆଜି ରାତିରେ ମଉସା ଆସି ପହଞ୍ଚିଲା ବେଳକୁ କେତେବେଳେ ହବ?
ଭୁବନେଶ୍ୱର ଆସିବେ, ସେଠି ସେ କଟକ ଥାଇ।
ନାଇଁ, ମୁଁ ସେଇ ଅନୁସାରେ ତାଙ୍କୁ ଅଫିସରଙ୍କୁ ଜବାବ ଦେବି। ତାପରେ ଏଇ ସେ ସାମ୍ବାଦିକକୁ, ସେ ଗୌରା ସାର୍ ଏଇନାକେ ପଇସା କୋଉଠୁ ଆଣିଲେ 15,000, ସେ ସାମ୍ବାଦିକକୁ ଡାକି, ସିଏ ତ ରହିବେନି ସମ୍ଭାଳି ହେଇକି, ତାଙ୍କୁ ଏଇନାକେ ଦିଆହବ।
ଆଜ୍ଞା।
କଣ ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ବରଂ ଅଫିସର କାଲି ନବ, ଅଫିସର ଏତେ ବ୍ୟସ୍ତ ନୁହେଁ, କିନ୍ତୁ ଆଉ ତ ସର୍ଟ ଆଉଟ୍ କରିବାକୁ ପଡିବ ନା।
ଆଜ୍ଞା।